ଦୀପୁ ବି କଣ ଉଡ଼ିଲାନି? କାଠିଆ, ଏ ଦୀପୁ। ଇଏ ଆଲେ ବୁଝିଲୁ ନା କାତିଆ, ଇଏ ଆଲେ ଆମ ସ୍କୁଲ ମାଷ୍ଟରଟା ତତେ ସବୁବେଳେ ବାଲଉଛି କାହିଁକି?
ଏ ଶଳାଟା କାମ ବା ସେମିତି କରୁଛି।
କିଲେ ଦୀପୁ, ଆମ କାଟିଆ କଣ କଲା କି?
ଆବେ କଣ କଲା କଣ ପଚାରୁଛୁ? ସେ ଚନ୍ଦା ମାଷ୍ଟରକୁ କହିଲା, କାଠିଆ, ତୁ ଗୋଟେ କବିତା ଶୁଣା। ଆଉ ଇଏ ଟୋକା କଣ କରୁଛି? ଇଏ କବିତା ଶୁଣୁ ଶୁଣୁ ମାଟି ତଳର ଜିଆ ବଦଳରେ କହିଦେଇଛି ମାଟି ତଳର ବିଆ। ଆ ସେଇଠୁ ତ ଚନ୍ଦା ମାଷ୍ଟର ପୁରା ରାଗିକି ଫାଉ ୟାକୁ ଏମିତି ବାଡେଇଲା, ଏମିତି ବାଡେଇଲା, ଏମିତି ବାଡେଇଲା, ଶଳାକୁ ବାଡେଇ ବାଡେଇ ଗାଣ୍ଡି ପୁରା ସିଝେଇ ଦେଲା।
ଏ କାଠିଆ, ଆୟା ଆଲେ ଏଟା ତ ମା ଠିକ କଥା ନୁହଁ। ଆଲେ ତୁ ଯଦି ମାଟି ତଲର ଦିଆ ବଦଳରେ କହିବୁ ମାଟି ତଲର ଦିଆ, ଆଉ ଇଏ ମାଷ୍ଟର ତତେ ବାଡେଇବନି ଆଉ କଣ ପୂଜା କରିବ?
ମା ଗିଆ ଶଳା ଖନା, ତତେ ଭାରି ହସ ଲାଗୁଛି ନାଇଁ ରେ? ନାଇଁ ନାଇଁ, ତତେ ଭାରି ହସ ଲାଗୁଛି। ଶଳା ନିଜେ ତ ଠିକ ସେ କଥାଟା କହିପାରୁନୁ, ଆଇଲା ମୋର ମଜା କୁଡେଇବ ଶଳା ମା ଆଜ୍ଞା କୋଉଠିକାର।
ଆଲେ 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 ସାଙ୍ଗ, ଆଲେ ତୁ ଏତେ ଲାଗୁଛୁ କାହିଁକି? ମୁଁ ତ ମଜାକ ମଜାକରେ କହିଦେଲି। ଆଲେ ଲାଗନା ଲାଗନା।
ତୋ ମଜାକ ତ ଗାଣ୍ଡେ ପୁରେଇ ଦେ ମା ଆଜ୍ଞା। କହିଲା କଣ ନା ମଜା କରୁଥିଲି, ପେଲେଇ ପୁଅ ମଜା କରୁଛି ମୋ ସହିତ, ସବୁ ନିଶା ଉତାରିଦେଲା ଗାଣ୍ଡି ମୋର। ମୁଁ ଯାଉଛି। ଆଉ ହଁ, ମଦ ମାଂସ ଯେତିକି ସବୁ ତମେ ଖାଇଛ ସବୁ ପଇସା ତମେ ହିଁ ଦବ, ମୁଁ ଗୋଟେ ଟଙ୍କାଟେ ବି ଦେବିନି। ଆ ବାଳ, ଦେଖିଲୁଟି ଦେଖିଲୁଟି କାଠର ଆଟିଟ୍ୟୁଡ କୁ?
ଆ ହଁ ଲେ ବାଲ, ଇଏ ଥଲା ଯେତିକି ଆମେ ମଦ ପିଇଥିଲେ ସବୁ ନିଶା ଉଠିଗଲା ବେ ଇୟାଲ ଆଟିଟ୍ୟୁଡ କୁ ଦେଖିକି।
ହେଇଟି ବା। ଆରେ ରାତି ଆସି 10:30 11ଟା ବାଜିଲାଣି, ତମେ ଏଠି ଛିଡା ହେଇଛ କଣ? ଚାଲୁନ ଶୋଇବ।
ଆଚ୍ଛା, ରାତି 10:30 11ଟା ବାଜିଲାଣି ଏଟା ତମକୁ ଦେଖାଯାଉଛି, ଆଉ ତମ ଗୁଣମଣି ପୁଅ ଯେ ଏପର୍ଯ୍ୟନ୍ତ ଫେରିନି ସେଟା ତମକୁ ଦେଖାଯାଉନି।
ଆରେ ତମେ କାଠିଆ କଥା କହୁଛ କି? ସିଏ ଆସିଯିବନି କି? ତମେ ଚାଲୁନ ଶୋଇବ।
ହଇଓ କାଠିଆ ବୋଉ, ଏ ରାତି 10:30 11ଟା ହେଲାଣି, ତମେ ମତେ କହୁଛ ଯାଉନ ଶୋଇବ, ସେ ଆସିବ। ତମ ପୁଅ କଣ ବାଳ ପାଡ଼ିବା ପାଇଁ ଯାଇଛି? ଶୁଣ କାଠିଆ ବୋଉ, ମୁଁ ତମକୁ ଗୋଟେ କଥା ଭଲରେ ଭଲରେ କହିଦଉଛି। ସେ ଟୋକା ଆଜି ଘରକୁ ଆସିଲେ ମତେ ଆଗେ ଡାକିବ, ଆଗେ ମୁଁ ତାର କ୍ଲାସ ନେବି, ତାପରେ ତାକୁ ମୁଁ ଘରେ ପୁରେଇବି, ବୁଝିଲ ତ?
ଆବେ ଶଳା, ଘରର ମାହୋଲ ତ ପୁରା ଗରମ ଜଣା ପଡୁଛି। ଶଳା ବୋପା ତ ରାଗିକି ପୁରା ଫାଁ। ନା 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 ନା, ଆଜି ଆଉ ଘରକୁ ଯାଇ ହବନି। ଆଜି ଯଦି ଘରକୁ ଗଲି ତାହେଲେ ବୋପା ଧରିକି ଦବ ମତେ ଧୁଲେଇ। ତା ମା ମୋର ବାଣ୍ଡ, ଏଟା କଣ ବାଳା? ଆମ ପୃଥିବୀକୁ ଏଲିଏନ ଫେଲିଏନ ଆଇଲେନି ତ? ଶଳା ଯଦି ସତରେ ଆମ ପୃଥିବୀକୁ ଏଲିଏନ ଆସିବେ ତାହେଲେ ତ ନା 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 ନା, ଜଲ୍ଦି ଏଇ କଥାଟି ଦୀପୁ ଆଉ ନାଲୁ କାନରେ ପକେଇବା ପାଇଁ ପଡିବ। ଇଏ ହେଇଟି ବା। କାଠିଆ ବାପା, ଓ କାଠିଆ ବାପା।
ହଁ କାଠିଆ ବୋଉ, କୁହ।
ଆରେ ମୁଁ କଣ କହୁଥିଲି କି, ଆମ କାଠିଆ କାଲି ରାତିରୁ ଘରକୁ ଫେରିନି।
କହିଲ କାଠିଆ ବୋଉ, ସେ ଟୋକା କାଲି ରାତିରେ ଘରକୁ ଫେରିନି?
ନା ବା, କାଲି ରାତିରୁ ଆମ ପୁଅ ଘରକୁ ଫେରିନି। ଇଏ ହେଇଠି ବା, ତମେ ଟିକେ ଯାଉନ ଖୋଜିବ, ସେ କୁଆଡୁ ଗଲା, ତା ସାଙ୍ଗସାଥି ଟିକେ ପଚରା ଉଚରା କରିବ।
ହଁ, ମୋର ତ ଆଉ କିଛି କାମ ନାହିଁ। ଆଉ ବାବୁ ଦିନ ରାତି ବାହାରେ ବୁଲି ଖଟି କରିବେ, ଆଉ ମୁଁ ଏଠି ମୋର ସବୁ କାମ ଧନ୍ଦା ଛାଡିକି ବାବୁକୁ ଯିବି ଖୋଜିବା ପାଇଁ, କୋଉଠି ମଦ ପିଇକି ଗଡୁଥିବେ।
ହେଇଠି ବା, ତମେ ଏମିତି କଣ କହୁଛ ଯେମିତି ପଡିଶା ଘର ପୁଅ ହଜିଗଲା ଭଳିଆ? ସେ ସବିଲା ଭାବି ଯାହା କହିଲା ବେଳକୁ ତା କାମ ଯାଇକି ସାଇଁ ସାଇଁ କରିଦଉଛ। ମୁଁ କହିଲି ଆମ ପୁଅଟା କୋଉଠି ଗଲା, ତାକୁ ଟିକେ ଯାଇକି ଖୋଜା ଖୋଜି କର, ତା ସାଙ୍ଗସାଥି ପଚାର। ଏତିକିରେ ତମ ନଳି ଫାଟି ହଉଛି ନାଇଁ? ଶୁଣ, ତମକୁ ଭଲ ଭଲ କହିଦଉଛି, ବାହାରକୁ ସିଧା ଯାଅ, ଖୋଜା ଖୋଜି କର, ତା ସାଙ୍ଗସାଥି ପଚାର କୋଉଠି ଅଛି, ତାକୁ ଦେଇକି ଆସ।
ଶଳା, ଇଏ ଘରେ ଟିକେ ଶାନ୍ତି ନାହିଁ। ସେ ଟୋକା ମତେ ଶାନ୍ତି ରଖିଦଉନି, ଆଉ ଇଏ ମାଇକିନା ଖାଲି ମୋ ଉପରେ ଚଢି ଯାଉଛି।
ତାପରେ ମୁଁ ଦେଖିଲି ମୋ ମୁଣ୍ଡ ଉପରୁ ଗୋଟେ ଲାଇଟ୍ ଗଲା ସାଁ। ଆଉ ଜାଣିଛ ତମେ ମାନେ ସେଟା କଣ ଥିଲା? ସେଟା ଥିଲା ଏଲିଏନଙ୍କ ସ୍ପେସ୍ ରକେଟ। ଏଲିଏନ ଏବେ ସବୁ ଆମ ବାରଘଇତାପୁରକୁ ଆସୁଛନ୍ତି ବେ ସାଙ୍ଗମାନେ।
କାତିଆ, ମୁଁ କଣ କହୁଥିଲି କି, ଆଲେ ଏଲିଏନ ଯଦି ଆମ ବାଲଘଇତା ପୁଲ ଗାଁରେ ରହିବେ, ତାହେଲେ ଆମେ ରହିବା ତଉତି?
ଆମେ ରହିବା ତ ମା ଘଇତା ପାଖରେ। ମା ଘିଆ ଶଳା, ଏଲିଏନ ଆସିକି ଆମକୁ ଗାଣ୍ଡି ମାରିଦେବେ ସେଟା ତ ଚିନ୍ତା ନାହିଁ, ଆମେ ରହିବା କୋଉଠି ସେଇଟା ତ ଚିନ୍ତା। ଏ କାଠିଆ, ମୁଁ କଣ କହୁଥିଲି କି, ଆବେ ସତରେ ଯଦି ଆମ ଗାଁକୁ ଏଲିଏନ ଆସିଯାଇଛନ୍ତି, ତା ତ ଆମ ଗାଁ ଲୋକଙ୍କ ପାଇଁ ବହୁତ ବିପଦ ଜନକର କଥା। ଆବେ ବାଳ, ମୁଁ ତ ସେତେବେଳୁ ସେଇ କଥାଟା କହୁଛି। ଆବେ କାଠିଆ, ସିଏ ଯୋଉ ଜାହାଜରେ ବସିକି ଆସିଥିଲେ, ଇଏ ସେଇ ଜାହାଜଟା ପଡିଛି କୋଉଠି? ଆବେ ବାଳ, ସେ କଥା ତ ମୁଁ ଜାଣିନି, କିନ୍ତୁ ଆମ ବାରଘଇତାପୁର ଗାଁରେ ନିଶ୍ଚୟ ପଡିଥିବ। ଏଇ ଶୁଣ କାଠିଆ, ମୁଁ କଣ କହୁଥିଲି କି, ଏଇ କଥାକୁ ଯେମିତି ଆମେ କାହାକୁ ବି କହିବାନି କି କୌଣସି ଗାଁ ଲୋକ ଯେମିତି ନ ଜାଣି ପାରନ୍ତି। ଆଉ ଯଦି ଗାଁ ଲୋକ ଏଇ କଥାଟି ଜାଣିଦେଲେ, ଆବେ ଗାଁ ଲୋକ ପୁରା ଡରିଯିବେ। ହଁ, ଅବଶ୍ୟ ତ କଥାଟା ଠିକ। ଏଇ ଶୁଣ, ମୁଁ କଣ କହୁଥିଲି କି, ଆଜି ରାତିରେ ଆମେ ସେଇ ଜାଗାଟାକୁ ଯିବା ଆଉ ଯାଇକି ଦେଖିବା କଣ ସେଟା ଆକ୍ଚୁଆଲିରେ, କୋଉଟା ସତ କୋଉଟା ମିଛ, ମାନେ ସତରେ ଆମ ଗାଁକୁ ଏଲିଏନ ଆସିଲେ ନାହିଁ, ସବୁ ମାନେ ନିଜ ଆଖି ଦେଖିବା, ତାପରେ ଯାଇକି କଣ ଗୋଟେ ଡିସିସନ ନବା।
ଏ ତାତିଆ, କଣ ଦିତ ନବୁ? ନେନେ, କଣ ଦିତ ନବୁ? ଆଲେ କିଲା ଦାଉତି କିଲା ବାତଲେ, ତମେ ହୁଇତିଲି ମାଲିକି ତିଲାକୁ ଡାକୁଛ କାହିଁକି? କଣ ଗାଣ୍ଡିଲେ ପୁଲେଇବ?
ମା ଘିଆ, ଆବେ ଶଳା, ଷଣ୍ଢ ପେଳ ଷଣ୍ଢ ବୋଉଚି, ତୋ ଗାଣ୍ଡି କାଇଁ ଫାଟୁଛି? ଏ ନାଲୁ ଶୁଣ, ତୋର ଯଦି ଆମ ସାଙ୍ଗରେ ଯିବାର ଅଛି ଆସେ, ନ ଯିବାର ଅଛି ନାଇଁ, ଏତେ ଆମକୁ ଜ୍ଞାନ ଦେନା।
ଆରେ ଝାଟିଆ ଭାଇ, ଏତେ ତରତର ହେଇ କୁଆଡେ ଯାଉଛ? କଣ ଆଉ କହିବି, ଇଏ ଟୋକା କଣ ରଖେଇ ଦଉଛି? କାଇଁ, କଣ ହେଲା କି? ପୁଣି କଣ କଲା ତମ ଟୋକା? ଆରେ ରଙ୍କ ଭାଇ, କୁହନା କୁହନା, ସେ ଟୋକା କାଲି ଦିପହର ବେଳୁ ଘରୁ ବାହାରି ଯାଇଛି, ରାତି ଯାଇକି ସକାଳୁ 10ଟା ବାଜିଲାଣି, ଏପର୍ଯ୍ୟନ୍ତ ସେ ଟୋକା ଘରକୁ ଫେରିନି। ଇଏ ବୁଝିଲ ନା ଝାଟିଆ ଭାଇ, ତମ ପୁଅ ଆଉ କଣ ମଣିଷ ଭଳିଆ ହେଇକି ଅଛି? ଦେଖ କୋଉଠି ମଦ ପିଇକି ଗଡୁଥିବ। और नहीं तो क्या, इस गांव में सबसे ज्यादा हरामी, कमीना, लिचड़ कुत्ता कमीना तुम्हारा बेटा काठिया है। ଆରେ ଗଦାଧର, ଏ ଗଦାଧର, ଆରେ ଘରେ ଅଛୁ କି ନାହିଁ? ଆହା, ହଁ ଝାଟିଆ ଭାଇ, ଆସୁଛି ଆସୁଛି। ଇଏ ହେଇଠି ଝାଟିଆ ଭାଇ, ଇଏ ସକାଳୁ ସକାଳୁ କଣ ମୋ ଘରେ କିଛି କାମ ଥିଲା କି? ଆରେ ନା ରେ, କିଛି କାମ ନାହିଁ। ଏଇ ଆମ ଟୋକା ତମ ଘରେ ଅଛି କି? ଝାଟିଆ ଭାଇ, ତମ ଟୋକା ମାନେ କାଠିଆ, ସେ ଆମ ଘରେ କାହିଁକି ରହିବ? ଆଉ ଗୋଟେ କଥା, ମୋ ପୁଅ ତ କାଲିଠୁ ଘରକୁ ଆସିନି ନା, ମୁଁ ଭାବିଲି ବୋଧେ ସେ ତମ ଘରେ ଅଛି। ଆରେ ଗଦାଧର, ତୁ ଇଏ କଣ କହୁଛୁ? ଆମ ଟୋକା କାଠିଆ ଆଉ ତମ ଟୋକା ଦୀପୁ ମାନେ ଦି ଜଣ କି ଘରକୁ ଆସିନାହାନ୍ତି? ନା, ସିଏ ତ ମଝିରେ ମଝିରେ ତମ ଘରେ ରହିଯାଏ। ମୁଁ ଭାବିଲି ବୋଧେ କାଲି ରାତିରେ ସେ ତମ ଘରେ ରହିଯାଇଛି। ଆଚ୍ଛା, ଏବେ ବୁଝିଲି, ଏବେ ବୁଝିଲି।
ସେ ଦିଟା ଟୋକା ରାତି ସାରା କ୍ଲବରେ ରହିଛନ୍ତି, ସେଠି ମଜାମସ୍ତି କରିଛନ୍ତି ଆଉ ରାତିରେ ସେଇଠି କ୍ଲବ ଘରେ ହିଁ ଶୋଇପଡିଛନ୍ତି। ହେଇଠି ଝାଟିଆ ଭାଇ, ଇଏ ଟୋକା ଗୁଡାକୁ ଏମିତି ଛାଡ଼ିଦେଲେ ଜମା ବି ହବନି। ଆରେ ନାଇଁ ନାଇଁ, ଭଲ ଅଛି ମନ୍ଦ ଅଛି, ଆଁ ନାଇଁ ନାଇଁ, ତମେ କାହାକୁ କିଛି ନ ଜଣେଇକି ରାତିରେ କ୍ଲବ ଘରେ ଶୋଇପଡିବ? ଏଇ ଆଲେ କାତିଆ ଦୀପୁ, ମୁଁ ତଣ କହୁଥିଲି କି ଏବେ ବି ଆମ ପାଖରେ ଟାଇମ୍ ଅଛି, ତାହେଲେ ପଲେଇବା ଏଠୁ।
ମା ଘିଆ ଶଳା ଡରୁଆ ଛେରୁଆ। ନାଇଁ ନାଇଁ, ତୋ ଗାଣ୍ଡି ଯଦି ଏତେ ଫାଟୁଥିଲା ତାହେଲେ ତୁ ଆମ ସହିତ ଆସିଥିଲୁ କାହିଁକି? ଶୁଣୁ ନାଲୁ, ମୁଁ ତୋତେ ଆଗରୁ କହିଥିଲି ଆଉ ଏବେ ବି କହୁଛି, ତୋର ଯଦି ଆମ ସହିତ ଆସିବାର ଅଛି ଆସେ, ନହେଲେ ତୁ ଏବେ ବି ପଳା, କିନ୍ତୁ ଆମକୁ ଏ ଫାଲତୁ ଜ୍ଞାନ ଦେନା।
ଆଲେ କିନ୍ତୁ ମୁଁ ତନ ତୋ ଟିକେ ତ ଥୁନା।
ତୁ ବାପା ବାଣ୍ଟା କହୁଛୁ। ଏଇ ଦୀପୁ, ଚାଲ ଚାଲ, ସେ ଆସିଲେ ଆସୁ, ନହେଲେ ଗାଣ୍ଡି ମାରୁ ଏଇଠି।
ଇଏ ବାଲ ନିଜେ ତ ମଲିବେ ମଲିବେ, ମତେ ବି ମାଲିବେ। ଲୁଅଲେ କାଟିଆ ଦୀପୁ ଲୁଅ, ମୁଁ ଆତି ଲୁଅ।
ଆବେ ଆବେ, ଦେଖ ଦେଖ, ମୁଁ ତମମାନଙ୍କୁ କଣ କହିଥିଲି? କାଲି ଆକାଶରୁ କିଛି ଗୋଟେ ଉଡ଼ି ଉଡ଼ି ଆସିଲା ନା? ଏଇ ଦେଖ ଦେଖ ଦେଖ, ଏଇଠି ପଡିଛି। ମତେ ଲାଗୁଛି ଇଏ ବୋଧେ ସେଇ ସ୍ପେସ ର ଗୋଟେ ଟୁକୁଡା। ନା ମ ଶଳା, ତୁ କହୁଥିଲୁ କଣ ଏଲିଏନ ଆସନ୍ତି, ରକେଟ ଫକେଟ ନେଇକି ଆସନ୍ତି, ଏଇଟା କଣ ତାଙ୍କ ସ୍ପେସ ରକେଟ ଗୋଟେ ଟୁକୁଡା? ହେଇ, ମତେ କିଛି ଅଲଗା ଲାଗୁଛି।
ଏଇ ଆଲେ, ମୁଁ କଣ କହୁଥିଲି କି ଏତେ ଦା ବି ହଉ, ତାଲ ତାଲ, ଆମେ ଏଠୁ ଜଲ୍ଦି ପଳେଇବା।
ଆରେ ମା ଗିଆଟି, ତ ଘରେ କିଏ ତତେ ଆସିବା ପାଇଁ ଏଠି କହିଥିଲା କିଏ? ତମାନେ ଏଠି ଛିଡା ହୁଅ, ମୁଁ ଯାଇକି ଦେଖେ ଏଟା କଣ। ବାଳ, ଏଟା ଜିନିଷଟା କଣ କଣ ଚକଚକ କରୁଛି, ନିଆଁ ଭଳିଆ ବାହାରୁଛି। ହାତ ଫାତ ମାରିକି ଦେଖିବି କି? ଇଏ ଶଳା, ହାତ ଫାତ ମାରିବି ଯଦି ହାତ ଫାତ ପୋଡିଯିବ। ଯାଉଛି ମାରିକି ଟିକେ ଖାଲି ଟଚ୍ କରି ଦେଖେ।
କାଟିଆ ଦେଖିକି।
ହଁ ହଁ, ମତେ ତମେ ସବୁ ଡରୁଆ ଭାବିଲେ ନା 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 କଣ? ଆବେ ଆବେ, ଇଏ କଣ, ଇଏ କଣ? ଆବେ କାଠିଆ, ଆବେ କାଠିଆ।
ଲେ ମା ଗଲେ, ଇଏ କଣ ହଉଛି? ଦୀପ ବି କଣ ଉଡ଼ିଲାନି?